ହ୍ୟାଲୋ ଷ୍ଟୁଡେଣ୍ଟସ୍, ନମସ୍କାର। ସମସ୍ତଙ୍କୁ ସ୍ୱାଗତ ଡିଜିଟାଲ ଓଡ଼ିଶା କ୍ଲାସରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଷ୍ଟୁଡେଣ୍ଟସ୍, ଆଜି ଆମେ ତମର ସପ୍ତମ ଶ୍ରେଣୀର ଚାପ୍ଟର ନମ୍ବର 10, ଏଇ ବେମାର ବାହାନା ବିଷୟରେ ଆଜି ଆମେ ଆଲୋଚନା କରିବା। ଚାଲ ସମସ୍ତେ, ଏଇ ବେମାର ବାହାନାକୁ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଏହି ସୁନ୍ଦର ଲେଖାଟିକୁ ଲେଖିଥିବା ଲେଖକଙ୍କ ବିଷୟରେ ପ୍ରଥମେ ଆମେ ଆଲୋଚନା କରିବା। ତମର ଏଇ ବେମାର ବାହାନା ବିଷୟଟି ମୁଖ୍ୟତଃ କେଉଁଥିରେ ନା ହିନ୍ଦୀରେ ଲେଖାଯାଇଥିଲା। ବୁଝିପାରିଲ ସମସ୍ତେ? ତ ଯେହେତୁ ଏହି ଲେଖାଟି ବହୁତ ସୁନ୍ଦର ହୋଇଥିଲା, ତେଣୁ ଏହାକୁ ଓଡ଼ିଆରେ ଅନୁବାଦ କରି ତମ ପାଖକୁ ଦିଆଯାଇଛି। ତେଣୁ ଏହାକୁ ହିନ୍ଦୀରେ ଲେଖିଥିଲେ କିଏ ନା ଏଇ ଲେଖକ ସ୍ୱୟଂପ୍ରକାଶ। ବୁଝିପାରିଲ ସମସ୍ତେ? ତ ସେ କେବେ ନା 1957 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 2019 ମସିହାରେ ମୃତ୍ୟୁବରଣ କରିଥିଲେ। ବୁଝିପାରିଲ ସମସ୍ତେ? ତ ଏଇ ଲେଖକ ସ୍ୱୟଂପ୍ରକାଶ ହିନ୍ଦୀ ସାହିତ୍ୟ ଜଗତରେ ଜଣେ ଜଣାଶୁଣା ଲେଖକ। ବୁଝିପାରିଲ ସମସ୍ତେ? ତାଙ୍କର କାହାଣୀ ଗୁଡ଼ିକ ପିଲା ତଥା ବଡ଼ମାନଙ୍କର ମନକୁ ଛୁଇଁଯାଏ। ଲେଖକ ସ୍ୱୟଂପ୍ରକାଶ ଇଏ କ'ଣ ହିନ୍ଦୀ ସାହିତ୍ୟର ଜଣେ ବହୁତ ଜଣାଶୁଣା ଲେଖକ ଏବଂ ତାଙ୍କର ଯେଉଁ କାହାଣୀ ଗୁଡ଼ିକ ଏତେ ସୁନ୍ଦର ଯେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ, ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ମନକୁ ତାଙ୍କ କାହାଣୀ ଗୁଡ଼ିକ ଛୁଇଁଯାଏ। ସ୍ୱୟଂପ୍ରକାଶଙ୍କର କାହାଣୀ ପଢ଼ିଲା ବେଳେ ଲାଗୁଥାଏ ସତେ ଯେମିତି ତାହା ଆମ ଜୀବନର କାହାଣୀ ଅଟେ। ମାନେ ଏତେ ବାସ୍ତବ ଧର୍ମୀ ତାଙ୍କ କାହାଣୀ ଗୁଡ଼ିକ ହୋଇଥାଏ, ଯେପରି ଯିଏ ବି ତାଙ୍କ କାହାଣୀ ଗୁଡ଼ିକ ପଢ଼େ ତାକୁ ଲାଗେ ଯେପରି ଏହା ମୋ ନିଜ ଜୀବନର ଘଟଣା, ଆମର ଅନୁଭବ ସେ ଲେଖି ଦେଇଛନ୍ତି। ସେ ପିଲାମାନଙ୍କ ପାଇଁ କେତେ ଗୁଡ଼ିଏ ମନୋରଞ୍ଜକ କାହାଣୀ ଲେଖିଛନ୍ତି। ବହୁତ, କେବଳ ଏଇ ଗୋଟିଏ କାହାଣୀ ନୁହେଁ, ସେ ପିଲାମାନଙ୍କ ପାଇଁ ବହୁତ, ପିଲାଙ୍କ ମନକୁ ଛୁଉଁଥିବା ବହୁତ କାହାଣୀ ସେ ଲେଖିଛନ୍ତି। ସେଥିମଧ୍ୟରୁ ତାଙ୍କର ସାହସିକ କାହାଣୀ ମୈତ୍ରୀ ତଥା ଜୀବନର ଛୋଟ ଛୋଟ ମହତ୍ତ୍ୱପୂର୍ଣ୍ଣ ଦିଗକୁ ଖୁବ୍ ରୁଚିପୂର୍ଣ୍ଣ ଶୈଳୀରେ ପ୍ରସ୍ତୁତ କରାଯାଇଛି। ବୁଝିହେଲା? ତାପରେ ଜାଣିବା କ'ଣ ନା ସ୍ୱୟଂପ୍ରକାଶଙ୍କର କାହାଣୀ ଗୁଡ଼ିକର ବିଶେଷତ୍ୱ ହେଲା ଯେ ସେଗୁଡ଼ିକୁ ପଢ଼ିଲା ବେଳେ ଆମକୁ ଲାଗେ ସତେ ଯେମିତି କୌଣସି ପୁରୁଣା ସାଙ୍ଗ ସହିତ କଥାବାର୍ତ୍ତା ହେଉଛି। ମାନେ ଏତେ ବାସ୍ତବ ଧର୍ମୀ ତାଙ୍କ ଲେଖା ଗୁଡ଼ିକ ଯେ ପଢ଼ିଲେ ଲାଗେ ଯେପରି ଆମେ ବିଷୟ ପଢ଼ୁନେ, ଯେପରି ଆମେ ଆମ ସାଙ୍ଗମାନଙ୍କ, ପୁରୁଣା ସାଙ୍ଗ ସହିତ ଯେପରି କଥାବାର୍ତ୍ତା ହେଉଛୁ। ତାଙ୍କର କାହାଣୀ ଗୁଡ଼ିକ ଖାଲି ଯେ ମନୋରଞ୍ଜନ କରିଥାଏ ତାହା ନୁହେଁ, ବରଂ ବୁଝିବା, ବିଚାର କରିବା ପାଇଁ ନୂଆ ଦିଗ ମଧ୍ୟ ଦେଖାଇଥାଏ। ମାନେ ତାଙ୍କ କାହାଣୀ ପଢ଼ିବା ଦ୍ୱାରା ତମେ କେବଳ ମନୋରଞ୍ଜନ ବା ଖୁସି ପାଇନଥାଉ, ଖୁସି ତ ପାଇଥାଉ, ବରଂ କ'ଣ ତାଙ୍କ କାହାଣୀକୁ ଦ୍ୱାରା ତମର ବୁଝିବା ଶକ୍ତି ବଢ଼ିଥାଏ, ତମ ଦେହରେ ମେଚ୍ୟୁରିଟି ଆସିଥାଏ, ତମର ଭଲ ମନ୍ଦ ବିଚାର କରିବା ପାଇଁ ନୂଆ ଦିଗ ମଧ୍ୟ ତମ ପାଖରେ ବିକଶିତ ହୋଇଥାଏ। ମାତ୍ରା ଔର ଭାର, ଅଗଲି କିତାବ, ଜ୍ୟୋତିରଥ କେ ସାରଥୀ, ଫିନିକ୍ସ ଆଦି ତାଙ୍କର କେତେକ ସ୍ମରଣୀୟ ରଚନା। ସେ ଆଉ କ'ଣ କ'ଣ ସବୁ ଲେଖିଛନ୍ତି ତାକୁ ତମେ ମାନେ ଜାଣିପାରିଲ। ବର୍ତ୍ତମାନ ଚାଲ ଏବେ ଆମେ ଏଇ ସୁନ୍ଦର ବିଷୟଟିକୁ ଚାଲ ଏବେ ଆମେ ଆଲୋଚନା କରିବା। ବର୍ତ୍ତମାନ ବିଷୟର ନାମ କ'ଣ ନା ବେମାର ବାହାନା। ବେମାର ମାନେ ସମସ୍ତେ ଜାଣିଥିବ କ'ଣ ନା ରୋଗ। ଆଉ ବାହାନା ମାନେ କ'ଣ? ବାହାନା ମାନେ ହେଲା ମିଛରେ ଅଭିନୟ କରିବା। ମାନେ ଧରାଯାଉ ରୋଗ ଆମର ହୋଇନି, ବେମାର ବାହାନା ମାନେ କ'ଣ? ରୋଗ ହୋଇନାହିଁ କିନ୍ତୁ ରୋଗ ହବାର ଅଭିନୟ ସିଏ କରୁଛି। କାହିଁକି ରୋଗ ହବାର ସେ ଅଭିନୟ କରୁଛି, କ'ଣ କରୁଛି, ଏଇ ସୁନ୍ଦର ବିଷୟଟି ଚାଲ ଆମେ ପଢିବା ଏବଂ ଜାଣିବା। ଚାଲ, ଆଉ ଯେଉଁମାନେ ମୋର କ୍ଲାସ୍ ଗୁଡ଼ିକ ରେଗୁଲାର ଦେଖ ସେମାନେ ଜାଣିସାରିଥିବ ଆମର ଷ୍ଟେପ୍ 1 କ'ଣ। ବିଷୟକୁ ପଢ଼ିବା ପୂର୍ବରୁ ଆମେ କ'ଣ କରିବା ନା ଏହି ବିଷୟରେ ଥିବା ସମସ୍ତ ନୂତନ ଶବ୍ଦ ଗୁଡ଼ିକୁ ପ୍ରଥମେ ଆଲୋଚନା କରିବା ଏବଂ ସେଇ ନୂତନ ଶବ୍ଦ ଗୁଡ଼ିକର ଅର୍ଥ ଜାଣି ସାରିଲା ପରେ ଆମେ ବିଷୟଟିକୁ ସୁନ୍ଦର ଭାବରେ ବୁଝିବା। ମୁଁ ତୁମ ପାଇଁ ଗୋଟିଏ ଲିଷ୍ଟ କରିଦେଇଛି। ଚାଲ ଏବେ ଆମେ ଏହି ପ୍ରସଙ୍ଗରେ ଥିବା ସମସ୍ତ ନୂତନ ଶବ୍ଦ ଗୁଡ଼ିକୁ ଆଲୋଚନା କରିବା। ମାନେ ମୁଁ ଏହି ବିଷୟରେ ଥିବା ନୂତନ ଶବ୍ଦ ଗୁଡ଼ିକର ଗୋଟିଏ ଲିଷ୍ଟ ବନେଇ ଦେଇଛି। ସମସ୍ତେ ଭିଡ଼ିଓକୁ ଷ୍ଟପ୍ କରିକି ପ୍ରଥମେ ଏହାକୁ ନିଜ ନିଜ ସାହିତ୍ୟ ଖାତାରେ ଲେଖିନିଅ। ପ୍ରଥମେ କ'ଣ ଲେଖା ହେଇଛି ନା ୱାର୍ଡ। ୱାର୍ଡ ମାନେ କ'ଣ? ଡାକ୍ତରଖାନାର କୋଠରୀ ଯେଉଁଥିରେ ରୋଗୀମାନଙ୍କୁ ରଖାଯାଏ। ବୁଝିପାରିଲ? ଯେମିତି ଶୁଣିଥିବ ତମେ ହସ୍ପିଟାଲରେ ଏଇଟା ହେଲା କ'ଣ ମ୍ୟାଲେରିଆ ୱାର୍ଡ, ଏଇଟା ଡାଇରିଆ ୱାର୍ଡ। ମାନେ ଗୋଟେ ବଡ଼ ବଡ଼ ରୁମ୍, ତା ଭିତରେ ସେଇ ରୋଗୀକୁ ରଖାଯାଏ। ଧରାଯାଉ ଗୋଟିଏ ଅଛି ମ୍ୟାଲେରିଆ ୱାର୍ଡ, ତା ମାନେ ସେଠି କେବଳ ମ୍ୟାଲେରିଆ ରୋଗୀମାନଙ୍କୁ ରଖାଯିବ। ଗୋଟେ ଜାଗାରେ ଅଛି ଡାଇରିଆ ୱାର୍ଡ, ସେଠି କେବଳ ଡାଇରିଆ ରୋଗୀମାନଙ୍କୁ ରଖାଯିବ। ୱାର୍ଡ ମାନେ କ'ଣ ବୁଝିପାରିଲ? ଗୋଟେ ବଡ଼ କ'ଣ ଡାକ୍ତରଖାନାର ଗୋଟିଏ ବଡ଼ କୋଠରୀ ଯେଉଁଥିରେ ରୋଗୀମାନଙ୍କୁ ରଖାଯାଏ। ତାପରେ ହେଲା କ'ଣ ଫିକର। ଫିକର ମାନେ କ'ଣ ହେଲା? ଉପାୟ ବା ଯୋଜନା। ବୁଝିପାରିଲ ସମସ୍ତେ? ତାପରେ ହେଲା ପୁଡ଼ିଆ। ପୁଡ଼ିଆ ମାନେ କ'ଣ? ଛୋଟ ଔଷଧ ପ୍ୟାକେଟ। ମାନେ ଏଇ ଯୋଉ ଗପଟା ଅଛି, ଏଇ ଗଳ୍ପ ଅନୁସାରେ ପୁଡ଼ିଆ ଶବ୍ଦର ଅର୍ଥ କ'ଣ? ଗୋଟିଏ ଛୋଟ ଔଷଧ ପ୍ୟାକେଟ। ବୁଝିପାରିଲ? ଯେମିତି କବିରାଜ ପାଖକୁ ଗଲେ ସେ ସବୁ ପୁଡ଼ିଆ ଆମର କାଗଜରେ ମୁଡ଼େଇକି ଦିଏ କି ନାହିଁ, ଛୋଟ ଆମର ଔଷଧକୁ କାଗଜରେ ମୁଡ଼େଇକି ଦିଏ, ତାକୁ ଆମେ ପୁଡ଼ିଆ ବୋଲି କହୁ। ତାପରେ କ'ଣ ଅଛି? କାଢ଼ା। କାଢ଼ା ମାନେ କ'ଣ? ଯେତେବେଳେ ଦେଖିବ ତମର ଦେହ ଖରାପ ହୁଏ, ସବୁ ତୁଳସୀ ପତ୍ର, ବିଭିନ୍ନ ପ୍ରକାର ପତ୍ର ଆଦି ପକେଇକି ଫୁଟେଇକି ଗୋଟେ ମାନେ ଔଷଧୀୟ ପାଣି ପ୍ରସ୍ତୁତ କରାଯାଏ, ତାକୁ କାଢ଼ା କୁହାଯାଏ। ବୁଝିପାରିଲ ସମସ୍ତେ? ତାପରେ କ'ଣ ଅଛି ନା ନିଘୋଡ଼ ନିଦ। ନିଘୋଡ଼ ନିଦ ମାନେ ଗଭୀର ନିଦରେ ଶୋଇଯିବା। ତାପରେ କ'ଣ ହେଲା ନା ଡ୍ରାଏ କ୍ଲିନର।
ଡ୍ରାଏ କ୍ଲିନର ମାନେ କ'ଣ? ଯେଉଁଠାରେ ପୋଷାକକୁ ପାଣି ବ୍ୟବହାର ନ କରି ସ୍ୱତନ୍ତ୍ର ରାସାୟନିକ ପଦାର୍ଥ ଦ୍ୱାରା ସଫା କରାଯାଏ। ମାନେ କିଛି ମାନେ କପଡ଼ା କିମ୍ବା ଡ୍ରେସ୍ ଏମିତି ଥାଏ, ଯାହାକୁ ଏମିତି ଆମେ ଯେଉଁ ଡିଟରଜେଣ୍ଟ ବ୍ୟବହାର କରିକି ସଫା କରୁ ପାଣି ଦେଇକି, ସେମିତି ସଫା କରାଯାଏ ନାହିଁ। ତାକୁ କେବଳ ଗୋଟେ ମେସିନ୍ ଅଛି ଏବଂ କିଛି କେମିକାଲ ଦେଇକି ତାକୁ ଡ୍ରାଏ କ୍ଲିନର କରାଯାଏ। ଯେମିତି ଦେଖିଥିବ, ଶୁଣିଥିବ ତମେ, ବଡ଼ ବଡ଼ ଯେଉଁ ବ୍ଲାଙ୍କେଟ ହେରିକା, ଯେଉଁଗୁଡ଼ାକ ଦାମୀ ବ୍ଲାଙ୍କେଟ, ସେଗୁଡ଼ାକ ସବୁ ପାଣିରେ ସଫା କରାଯାଏ ନାହିଁ, ତାକୁ ସବୁ ଡ୍ରାଏ କ୍ଲିନରରେ ସଫା କରାଯାଏ। ବୁଝିପାରିଲ ସମସ୍ତେ? ତାପରେ ହେଲା କ'ଣ? ବିକାର। ବିକାର ମାନେ ହେଲା କ'ଣ? ରୋଗ। ତାଉ କ'ଣ? ବଖରା। ବଖରା ମାନେ ଛୁଙ୍କ। ଛୁଙ୍କ କ'ଣ ହଉଛି ବୁଝିପାରୁଛ? ଯେମିତି ଡାଲି ରୋଷେଇ କଲାବେଳେ ଯେଉଁ ସବୁ ବିଭିନ୍ନ ପ୍ରକାର କ'ଣ ଜିରା ଆଉ ଫୁଟଣ ଏଇସବୁ ପକେଇକି ଯେଉଁ ଛୁଙ୍କ ଦିଆଯାଏ, ତାକୁ କୁହାଯାଏ ବଖରା ବା ଛୁଙ୍କ। ବୁଝିପାରିଲ ସମସ୍ତେ? ଭିଡ଼ିଓକୁ ଷ୍ଟପ୍ କରିକି ସମସ୍ତେ ଏହାକୁ ଜଲ୍ଦି ଜଲ୍ଦି ଲେଖିଦିଅ। ଚାଲ, ଏବେ ଆମେ ବିଷୟକୁ ବୁଝିବାରେ ଲାଗିବା। ଦିନେ ଆଈ ମତେ ତାଙ୍କ ସାଙ୍ଗରେ ନେଇ ଆମର ପଡ଼ୋଶୀ ସୁଧାକର କକାଙ୍କୁ ଦେଖିବାକୁ ଗଲେ। ମାନେ କ'ଣ? ଦିନେ କ'ଣ ହେଇଛି, ଏଇ ଲେଖକ ତାଙ୍କ ଆଈ ଲେଖକଙ୍କୁ ନେଇକି କ'ଣ କଲେ? ତାଙ୍କର ପଡ଼ୋଶୀ ସୁଧାକର କକାଙ୍କୁ ଦେଖିବାକୁ ଗଲେ। ମାନେ ଯେମିତି ତମେ ମାନେ ଜାଣିଥିବ, ତମ ପଡ଼ୋଶୀ ବା ତମ ବନ୍ଧୁବାନ୍ଧବ ଯିଏ ବି ଯଦି କେବେ ରୋଗରେ ପଡ଼ନ୍ତି, ତମେମାନେ ତାଙ୍କୁ, ସେ ଯଦି ରୋଗରେ ପଡ଼ି ହସ୍ପିଟାଲରେ ପଡ଼ିଲେ କି ତାଙ୍କ ଘରେ ବି ରହିଲେ, ଯଦି ତାଙ୍କର ଦେହ ଖରାପ ହୋଇଥାଏ, ଆମେମାନେ ତାଙ୍କୁ ସବୁ ଦେଖା କରିବାକୁ ଯାଉ କି ନାହିଁ? ଠିକ୍ ସେହିପରି କ'ଣ ହେଇଛି ନା, ଏଇ ଲେଖକଙ୍କର କ'ଣ ନା ଜଣେ ପଡ଼ୋଶୀ, ତାଙ୍କ ନାଁ କ'ଣ? ସୁଧାକର ହେଲା। ତାଙ୍କର ଦେହ ଖରାପ ହେଇଥିବାରୁ ସେ ଯେହେତୁ ହସ୍ପିଟାଲରେ ଥିଲେ ବା ଡାକ୍ତରଖାନାରେ ଥିଲେ, ତେଣୁ ଲେଖକ ଆଉ ତାଙ୍କ ଆଈ କ'ଣ କଲେ? ତାଙ୍କର ପଡ଼ୋଶୀ ସେଇ ସୁଧାକର କକାଙ୍କୁ ଦେଖିବାକୁ କୋଉଠିକି? ଡାକ୍ତରଖାନାକୁ ଗଲେ। ବୁଝିପାରିଲ? ସେ ରୋଗରେ ପୀଡ଼ିତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହେଇଥିଲେ। କାହିଁକି ଆମର ଦେଖା କରିବାକୁ ଗଲେ? ଯେଉଁ କଥା ମୁଁ ପୂର୍ବରୁ କହିଲି, ଯେହେତୁ ଏଇ ସୁଧାକରଙ୍କର ଦେହ ଖରାପ ହେଇଥିଲା ଏବଂ ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ, ତେଣୁ ଲେଖକ ଏବଂ ତାଙ୍କ ଆଈ କ'ଣ କଲେ? ତାଙ୍କୁ ଡାକ୍ତରଖାନାରେ ଦେଖା କରିବା ପାଇଁ ଗଲେ। ଡାକ୍ତରଖାନାକୁ ଯିବା ପାଇଁ ଏଇଟା ମୋର ପ୍ରଥମ ସୁଯୋଗ ଥିଲା। ମାନେ ଏହା ପୂର୍ବରୁ ଲେଖକ କେବେ ବି ଡାକ୍ତରଖାନା ଯାଇନଥିଲେ। ପ୍ରଥମ ଥର ପାଇଁ ସେଇଥର ତାଙ୍କ ଆଈଙ୍କ ସହିତ ସେ ଡାକ୍ତରଖାନାକୁ ଯାଇଥିଲେ। ବୁଝିପାରିଲ ସମସ୍ତେ? ଗୋଟିଏ ବଡ଼ ୱାର୍ଡରେ ଏକା ଭଳିଆ କେତେ ଗୁଡ଼ିଏ ଖଟ ପଡ଼ିଥିଲା। ୱାର୍ଡ ମାନେ ଆମେ ନୂତନ ଶବ୍ଦରେ କ'ଣ ହଉଛି ଆଲୋଚନା କରିଥିଲୁ। ୱାର୍ଡ ମାନେ କ'ଣ? ଡାକ୍ତରଖାନାର କୋଠରୀ, ଯେଉଁଥିରେ ରୋଗୀମାନଙ୍କୁ ରଖାଯାଏ। ଯେହେତୁ ତାଙ୍କର ସୁଧାକର କାକା ଜଣେ ରୋଗୀ, ତେଣୁ ତାଙ୍କୁ କ'ଣ କରାଯାଇଥିଲା? ସେଇ ଡାକ୍ତରଖାନାର ଗୋଟିଏ ବଡ଼ ୱାର୍ଡରେ ରଖାଯାଇଥିଲା। ଆଉ ସେଇ ୱାର୍ଡ ଭିତରେ ଆଉ କ'ଣ ଥିଲା? ଏକା ଭଳିଆ କେତେ ଗୁଡ଼ିଏ ଖଟ ପଡ଼ିଥିଲା। ତମମାନେ ଯେତେବେଳେ ଡାକ୍ତରଖାନାକୁ ଯାଇଥିବ, ଦେଖିବ ଗୋଟେ ୱାର୍ଡ ଭିତରେ ପୁରା ଏକା ଭଳିଆ ଖଟ ବହୁତ ପଡ଼ିଥାଏ କି ନାହିଁ? ତେଣୁ ସେ ହସ୍ପିଟାଲରେ ମଧ୍ୟ କ'ଣ ହେଇଥିଲା? ଏକା ଭଳିଆ ବହୁତ ଗୁଡ଼ିଏ ଖଟ ପଡ଼ିଥିଲା। ସେଗୁଡ଼ିକ ଉପରେ ଏକା ଭଳିଆ ଧଳା ଚାଦର ଓ ଲାଲ କମ୍ବଳ ଥିଲା। ଆଉ ସେଇ ସବୁ ଯୋଉ ଖଟ ପଡ଼ିଥିଲା, ତା ଉପରେ ଦେଖିଥିବ, ହସ୍ପିଟାଲରେ ତମମାନେ ନିହାତି ଦେଖିଥିବ କ'ଣ ଏକା ଭଳିଆ କ'ଣ ଖଟ ଥାଏ, ଏକା ଭଳିଆ ଆଉ କ'ଣ ଧଳା ଚାଦର ଥିଲା ଆଉ ଲାଲ କମ୍ବଳ ମଧ୍ୟ ସମସ୍ତଙ୍କୁ, ସବୁ ରୋଗୀମାନଙ୍କୁ ଦିଆଯାଇଥିଲା। ବୁଝିପାରିଲ? ଆଉ କ'ଣ ଥିଲା ନା ସେ ହସ୍ପିଟାଲରେ ଧଳା କାନ୍ଥ, ଉଚ୍ଚା ଛାତ, ଝରକା ମାନଙ୍କରେ ସବୁଜ ପରଦା ଏବଂ ଗାଲିଚା ଏକଦମ ଚମକୁଥିଲା। ବୁଝିପାରିଲ? ମାନେ ସେ ହସ୍ପିଟାଲଟା ବହୁତ ସୁନ୍ଦର ଥିଲା ଏବଂ ଯେହେତୁ ଲେଖକ ସେଇଥର ପ୍ରଥମ ଥର ପାଇଁ ହସ୍ପିଟାଲକୁ ଯାଇଛନ୍ତି, ଗଲା ପରେ ସେ କ'ଣ ଦେଖିଲେ? ଗୋଟେ ବଡ଼ ୱାର୍ଡରେ ବହୁତ ଗୁଡ଼ିଏ ଖଟ ପଡ଼ିଥିଲା ଆଉ ସମସ୍ତଙ୍କୁ କ'ଣ ଏକା ଭଳିଆ ଧଳା ଚାଦର ଏବଂ ଲାଲ କମ୍ବଳ ଦିଆଯାଇଥିଲା। ଆଉ ସେ ହସ୍ପିଟାଲରେ କ'ଣ ଥିଲା? କାନ୍ଥ ଗୁଡ଼ିକ ପୁରା ପରିଷ୍କାର ଧଳା କାନ୍ଥ ଥିଲା, ଉଚ୍ଚା ଛାତ ଥିଲା, ଝରକା ମାନଙ୍କରେ ସବୁ ଡୋର ସ୍କ୍ରିନ୍ ସବୁ ସବୁଜ ରଙ୍ଗର ସବୁ ପରଦା ଦିଆଯାଇଥିଲା, ତଳେ ସବୁ କାର୍ପେଟ ବା ଗାଲିଚା ସବୁ ନୂଆ ପୁରା ସଫା ପରିଷ୍କାର ହେଇକି ଥିଲା। ଗୋଟିଏ ଖଟ ଉପରେ ସୁଧାକର କକା ଶୋଇ ରହିଥିଲେ। ଯେହେତୁ ତାଙ୍କର ଦେହ ଖରାପ ଥିଲା, ତେଣୁ କ'ଣ ହେଲା? ସେଇ ୱାର୍ଡ ଭିତରେ ଗୋଟିଏ ଖଟ ଉପରେ ସୁଧାକର କାକା କ'ଣ ଥିଲା ନା ଶୋଇ ରହିଥିଲେ। ନିକଟରେ ପହଞ୍ଚିବା ପରେ ତାଙ୍କୁ ଦେଖିବାକୁ ମିଳିଲା। ଯେହେତୁ ସବୁ ଏକା ଖଟ ପଡ଼ିଛି, ଜାଣି ହଉନି, ତେଣୁ ଖୋଜି ଖୋଜି ଏମାନେ ଯାଇକି ଶେଷରେ କ'ଣ ହେଲେ? ସୁଧାକର କାକାଙ୍କ ପାଖରେ ଏମାନେ ଯାଇକି କ'ଣ ହେଲେ? ଆଈ ନାତିକି ଯାଇକି ପହଞ୍ଚିଗଲେ। ଆମକୁ ଦେଖି ସୁଧାକର କକା ଭାରି ଖୁସି ହେଇଗଲେ। ଯେତେବେଳେ ଜଣଙ୍କର ଦେହ ଖରାପ ହେଇଥିବ, ସେ ତା ମନ ବହୁତ କଷ୍ଟ ଥାଏ। ଯେତେବେଳେ ସେ ନିଜ ଲୋକକୁ ଦେଖେ, ଜଣେ ପାଖ ପଡ଼ୋଶୀ ବା ନିଜ ଆତ୍ମୀୟ ସ୍ୱଜନ ବନ୍ଧୁବାନ୍ଧବକୁ ଦେଖେ, ତା ମନରେ ଟିକେ ହାଲକା ହେଇଯାଏ, ଖୁସି ହେଇଯାଏ। ତେଣୁ ସୁଧାକର କାକା ମଧ୍ୟ ତାଙ୍କ ପଡ଼ୋଶୀମାନଙ୍କୁ ଦେଖି, ତାଙ୍କ ପଡ଼ୋଶୀ ଏଇ ଯେଉଁ ଲେଖକ ଆଉ ତାଙ୍କ ଆଈକୁ ଦେଖି ସିଏ ମଧ୍ୟ ବହୁତ ଖୁସି ହେଇଗଲେ। ତାପରେ କ'ଣ ହେଲା ନା ଆଈ ତାଙ୍କ ମଥା ଉପରେ ହାତ ବୁଲାଇଲେ ଓ ଖଟର ମୁଣ୍ଡ ପାଖରେ ଠିଆ ହୋଇ ହାଲଚାଲ ପଚାରିବାରେ ଲାଗିଲେ। ଯେତେବେଳେ ଜଣଙ୍କ ଦେହ ଖରାପ ହୋଇଥାଏ, ଆମେ ତାଙ୍କୁ କ'ଣ ସ୍ନେହରେ, ଆଈ କ'ଣ କଲେ? ତାଙ୍କର ଏଇ ସୁଧାକର କାକାଙ୍କ ମୁଣ୍ଡରେ କ'ଣ କଲେ? ହାତ ବୁଲେଇଲେ। ଆଉ କ'ଣ ତାଙ୍କର ହାଲଚାଲ ଆମେ ପଚାରୁ କି ନାହିଁ ଯେ ତମର ତା ମୁଣ୍ଡ ପାଖରେ ଠିଆ ହେଇକି କ'ଣ କଲେ ନା ତାଙ୍କର ହାଲଚାଲ ପଚାରିଲେ। ହାଲଚାଲ ମାନେ ତମ ଦେହ ଏବେ କେମିତି ଲାଗୁଛି, କ'ଣ ଅସୁବିଧା ହେଇଛି।
ଯେମିତି ସବୁ ଆମର ବନ୍ଧୁବାନ୍ଧବ ମାନେ ଆମକୁ ପଚାରନ୍ତି କି ନାଇଁ ଆମର ଦେହ ଖରାପ ହେଲେ, ଠିକ ସେଇପରି ତାଙ୍କ ଆଈ ମଧ୍ୟ ପଚାରିଲେ। ବୁଝିପାରିଲ ସମସ୍ତେ? ଯେହେତୁ ଲେଖକ ପ୍ରଥମ ଥର ପାଇଁ ଡାକ୍ତରଖାନା ଯାଇଥିଲେ, ଏତେ ସୁନ୍ଦର ସୁନ୍ଦର ପରିଷ୍କାର ସବୁ ଧଳା କାନ୍ଥ, ଏଇ ଉଚ୍ଚା ଛାତ ଏଇ ସବୁ ଦେଖିଲେ। ଏଇ ସବୁ ଦେଖିକି କଣ ହେଲା ନା, ଡାକ୍ତରଖାନାର ପରିବେଶ ମତେ ବହୁତ ଭଲ ଲାଗୁଥିଲା। ମାନେ ଲେଖକ ଏଠି କଣ କହୁଛନ୍ତି ଯେ ଏଇଭଳିଆ ସବୁ ବିଭିନ୍ନ ପ୍ରକାର ସବୁ ଡାକ୍ତରଖାନାର ପରିବେଶ ଲେଖକଙ୍କୁ ବହୁତ ଭଲ ଲାଗୁଥିଲା। ବଡ଼ ବଡ଼ ଝରକା ଗୁଡ଼ିକ ପାଖରେ ସବୁଜିମା ଭରା ଗଛ ଝୁଲୁଥିଲେ। ସବୁ ମାନେ କଣ, ଯୋଉ ବଡ଼ ବଡ଼ ଝରକା ଥିଲା ତା ପାଖରେ ସବୁ ସବୁଜିମାର ଗଛ ଗୁଡ଼ିକ ମଧ୍ୟ, ସବୁଜ ରଙ୍ଗର ଗଛ ଗୁଡ଼ିକ ମଧ୍ୟ ଝୁଲୁଥିଲେ। ବୁଝିପାରିଲ କି ନାହିଁ? ତେଣୁ ଲେଖକଙ୍କୁ ସେଇ ଯୋଉ ଡାକ୍ତରଖାନାର ପରିବେଶଟା ବହୁତ ଭଲ ଲାଗିଲା। ସେଠାରେ ନଥିଲା କଣ ଟ୍ରାଫିକର ପାଟିତୁଣ୍ଡ, ନା ଥିଲା ଧୂଳି, ନା ଥିଲା ମଶାମାଛି। ମାନେ କଣ ନା ଡାକ୍ତରଖାନା ପାଖାପାଖି ସେମିତି ଯୋଉ ଟ୍ରାଫିକର ଯୋଉ ଗାଡ଼ିର ହର୍ନ, ଗାଡ଼ି ମଟର ଶବ୍ଦ କିଛି ବା ପାଟିତୁଣ୍ଡ, ଡାକ୍ତରଖାନା ଭିତରେ କେହି ପାଟି ମଧ୍ୟ କରନ୍ତି ନାହିଁ। ତେଣୁ ଯେହେତୁ ଡାକ୍ତରଖାନାର ପରିବେଶଟା ପୁରା ଶାନ୍ତ ଥିଲା, ଲେଖକଙ୍କୁ କଣ ସେଠି କୌଣସି ପାଟିତୁଣ୍ଡ ଶୁଣା ଯାଉନଥିଲା, କିମ୍ବା ଯେହେତୁ ଡାକ୍ତରଖାନାରେ ସବୁବେଳେ ପରିଷ୍କାର ଥାଏ, ତେଣୁ ଧୂଳି ମଧ୍ୟ କିଛି ନଥିଲା। ଯେହେତୁ ଡାକ୍ତରଖାନାରେ ରୋଗୀମାନେ ମଧ୍ୟ ରହୁଛନ୍ତି, ତେଣୁ ସେଠି କଣ ସବୁ ତାଙ୍କର କେୟାର ଟେକର ମାନେ ଥିବେ, ସେମାନେ ସବୁ ଡାକ୍ତରଖାନାକୁ କଣ ପରିଷ୍କାର କରିକି ରଖୁଥିବେ। ତେଣୁ ସେଠି ମଧ୍ୟ ମଶା ମାଛି ମଧ୍ୟ କିଛି ନଥିଲା। ଖାଲି ଯାହା ଲୋକମାନଙ୍କର କଥାବାର୍ତ୍ତା ହେବାର ଚପା ଗୁଣୁ ଗୁଣୁ ସ୍ୱର ଶୁଭୁଥିଲା। ମାନେ କଣ, ଆଉ କିଛି ଶବ୍ଦ ନଥିଲା, ଲୋକମାନଙ୍କର କଥା ହେବାର ଶବ୍ଦ ଶୁଭୁଥିଲା। ଚାପା ଗୁଣୁ ଗୁଣୁ ମାନେ କଣ, ଲୋକମାନେ ଆସ୍ତେ ଆସ୍ତେ ବହୁତ ସ୍ଲୋ ସ୍ଲୋରେ ଡାକ୍ତରଖାନାରେ ଯୋଉ କଥା ହଉଥିଲେ, କେବଳ ସେଇ ଶବ୍ଦ ଗୁଡା ମାନେ ସ୍ୱର ଗୁଡାକ କଣ ଶୁଭୁଥିଲା। ତେଣୁ ଲେଖକଙ୍କୁ ଡାକ୍ତରଖାନା ପରିବେଶଟା ବହୁତ ଭଲ ଲାଗିଲା। କିଛି ଟ୍ରାଫିକ ଶବ୍ଦ ନଥିଲା, ମଶା ନଥିଲା, ମାଛି ନଥିଲା, ଧୂଳି ନଥିଲା, ଜୋରରେ କେହି କଥାବାର୍ତ୍ତା କରୁନଥିଲେ। ତେଣୁ ଲେଖକଙ୍କୁ କଣ ହେଲା ନା ସେଇ ଡାକ୍ତରଖାନାର ପରିବେଶଟା ବି ବହୁତ ଭଲ ଲାଗିଲା। ବୁଝିପାରିଲ ସମସ୍ତେ? ଏତିକି ବେଳେ ଧଳା ପୋଷାକ ପିନ୍ଧା ନର୍ସ ଜଣେ ଆସିଲେ। ଦେଖିଥିବ ନର୍ସ ମାନେ ଧଳା ରଙ୍ଗର ପୋଷାକ ପ୍ରାୟତଃ ପିନ୍ଧିକି ଥାଆନ୍ତି। ପ୍ରାୟ ହସ୍ପିଟାଲରେ ଅନ୍ୟ କଲର ବି ପିନ୍ଧନ୍ତି, କିନ୍ତୁ ପ୍ରାୟ ହସ୍ପିଟାଲରେ ନର୍ସ ମାନେ କଣ ଧଳା ପୋଷାକ ପିନ୍ଧିଥାନ୍ତି। ଏଇଭଳିଆ ତାଙ୍କର ଆଈ ଯାଇକି ଯେମିତି ସୁଧାକର କାକାଙ୍କ ମୁଣ୍ଡ ପାଖରେ ଠିଆ ହେଇକି ହାଲଚାଲ ପଚାରୁଥିଲେ, ସେଇ ଟାଇମରେ କଣ ହେଲା, ଜଣେ ଧଳା ପୋଷାକ ପିନ୍ଧିଥିବା ନର୍ସ ଜଣେ ଆସିକି ପହଞ୍ଚିଲେ। ନର୍ସ ଆଈଙ୍କୁ ଦେଖି ଅଭିବାଦନ କରି ମୁଣ୍ଡ ହଲାଇଲେ ଓ କକାଙ୍କୁ ଔଷଧ ଖୁଆଇଲେ। ସେଇ ନର୍ସ କଣ କଲେ, ଏଇ ଯୋଉ ଯେହେତୁ ଜଣେ ବୃଦ୍ଧ ମହିଳା ତାଙ୍କ ଆଈ, ତାଙ୍କୁ ଦେଖିକି ଆମେ ଜଣେ ଲୋକ ଦେଖାହେଲେ ତାଙ୍କୁ ଅଭିବାଦନ ବା ନମସ୍କାର କରୁ କି ନାହିଁ? ତେଣୁ ନର୍ସ ମଧ୍ୟ କଣ କଲେ, ମୁଣ୍ଡ ହଲେଇକି ଆଈଙ୍କୁ କଣ କଲେ, ଅଭିବାଦନ ବା ନମସ୍କାର କଲେ ଏବଂ କକାଙ୍କୁ ଔଷଧ ଖୁଆଇଲେ। ତାପରେ ନମସ୍କାର କରିସାରିଲା ପରେ କଣ, ଏଇ ଯୋଉ ସୁଧାକର କକା ଥିଲେ ତାଙ୍କୁ ସେ ନର୍ସ କଣ କଲେ, ଔଷଧ ଖୁଆଇଦେଲେ। ତାପରେ କଣ ହେଲା, ଆଈ କକାଙ୍କ ପାଇଁ ଶାଗୁ ଦାନାର କ୍ଷୀରି ତିଆରି କରି ଆଣିଥିଲେ। ଏଇ ଯୋଉ ଆଈ ଯୋଉ ସାଙ୍ଗରେ ଆସିଥିଲେ, ଆମେ ଯେମିତି ଜଣେ ରୋଗୀଙ୍କୁ ଦେଖା କରିବାକୁ ଗଲେ ସାଙ୍ଗରେ ଫଳ, ବିଭିନ୍ନ ପ୍ରକାର ରୋଗୀ ଯେପରି ଖାଇଲେ ଭଲ ହବ, ଯାହା ରୋଗୀ ଖାଇବା କଥା, ସେଇଭଳିଆ ବିଭିନ୍ନ ଜିନିଷ ଆମେ ରୋଗୀଙ୍କ ପାଇଁ ନେଇକି ଯାଉ କି ନାହିଁ, ବିଭିନ୍ନ ପ୍ରକାର ଫଳ ଆଉ ଯାହା ବି ରୋଗୀ ଖାଇବ ସେଇ ସବୁ ଜିନିଷ। ତେଣୁ ଆଈ କଣ କଲେ ନା ସେଇ ଯୋଉ ସୁଧାକର କାକାଙ୍କ ପାଇଁ କଣ କରିଥିଲେ ନା ସାଧୁ କଣ ଶାଗୁ ଦାନାର କ୍ଷୀରି ତିଆରି କରିକି ଆଣିଥିଲେ, ଯାହାକି ରୋଗୀମାନଙ୍କୁ ମଧ୍ୟ ଖାଇବାକୁ ଦିଆଯାଏ। କିନ୍ତୁ ସେ କଣ କଲେ ନା ନର୍ସକୁ ପଚାରିଲେ ଖୁଆଇବି କି, ଯେହେତୁ ସିଏ ବି ଜାଣିନାହାନ୍ତି କଣ ସୁଧାକର କାକାଙ୍କର ଅବସ୍ଥା ପ୍ରକୃତରେ କିପରି ଅଛି। ତେଣୁ ସେ ନର୍ସକୁ ମଧ୍ୟ ପଚାରିକି କନଫର୍ମ ହେଇଗଲେ ଯେ ମୁଁ ଏଇ ଯୋଉ ଶାଗୁଦାନାର କ୍ଷୀରି ଆଣିଛି ସେଇଟା ମୁଁ ସୁଧାକର କାକାଙ୍କୁ ଖୁଆଇବି କି। ସେଇଠୁ ନର୍ସ କଣ କଲେ ନା ନର୍ସ ହଁ କରିବାରୁ ସିଏ ଯିବା ପରେ ଆଈ ଚାମଚରେ ଧୀରେ ଧୀରେ କକାଙ୍କୁ ତାହା ଖୁଆଇଲେ। ଯେହେତୁ ନର୍ସ ତାପରେ ପରମିସନ ଦେଇଦେଲେ ଯେ ହଁ, ତୁମେ ଶାଗୁଦାନାର କ୍ଷୀରିଟାକୁ କଣ କରିପାରିବ, ତମର ଖୁଆଇ ପାରିବ। ତାପରେ ନର୍ସ ଗଲା ପରେ, ଔଷଧ ଦେଇକି ଗଲା ପରେ ଆଈ କଣ କଲେ, ଚାମଚରେ ଧୀରେ ଧୀରେ କଣ ସୁଧାକର କକାଙ୍କୁ ଏଇ ଯୋଉ ଶାଗୁଦାନାର କ୍ଷୀରିଟାକୁ କଣ କଲେ ନା ଖୁଆଇ ଦେଲେ। କକା ମନ ଆନନ୍ଦରେ କ୍ଷୀରି ଖାଇଲେ। କକାଙ୍କର ଦେହ ଖରାପ ହେଲେ, ତାଙ୍କର ଦେହ ଖରାପ ହେଇଥିଲା, ଦେହ ଖରାପ ହେଲେ ଜାଣିବ ପାଟିକୁ କୌଣସି ଜିନିଷ ଖାଇବାକୁ ବେଶୀ ଭଲ ଲାଗେ ନାହିଁ। ଯେହେତୁ ହସ୍ପିଟାଲରେ ଶାଗୁଦାନାର କ୍ଷୀରି ଏକା କଣ ଏ ଦିଅନ୍ତି ନାହିଁ, ସେତେ ମିଳେ ନାହିଁ। ଯେହେତୁ ଆଈ ନେଇକି ଯାଇଥିଲା, ସୁନ୍ଦର, ବହୁତ ସୁନ୍ଦର ବି ବନେଇକି ନେଇଥିଲେ। ତେଣୁ ଏଇସବୁ ଖାଇଲା ପରେ କାକା ମଧ୍ୟ କଣ ହେଲା, ସୁଧାକର କାକାଙ୍କ ମନ ମଧ୍ୟ କଣ ଖୁସି ହେଲା ଏବଂ ସେ ବହୁତ ଖୁସି ମନରେ ସେ କ୍ଷୀରି ଗୁଡ଼ିକୁ କଣ କଲେ, ଖାଇଲେ। ବୁଝିପାରିଲ କି ନାହିଁ ସମସ୍ତେ? କଣ ହେଲା ନା କ୍ଷୀରି ବର୍ତ୍ତମାନ ସୁଧାକର କାକା ଆନନ୍ଦରେ ଖାଇଲେ। ତାପରେ ଏଇ ସବୁ କଥାକୁ ସବୁ ସେଠି ଛିଡା ହେଇକି ଦେଖୁଥାନ୍ତି କିଏ, ଲେଖକ। ଏଇ ଲେଖକ ଦେଖିକି କଣ ହେଲା, ମନେ ମନେ କଣ ଭାବିଲେ ନା ରୋଗୀ ମାନଙ୍କର କି ମଜା। ମୁଁ ଭାବିଲି, ଲେଖକ ଛିଡା ହେଇକି ଏଇ ସବୁ ଦେଖିକି ଯେ ଶାଗୁଦାନାର କ୍ଷୀରି ଖାଇବେ, ବେଡର ସବୁବେଳେ ସଫା ସଫା ବେଡର ଶୋଇବେ, ନର୍ସ ଆସିକି ଔଷଧ ଦେଇଯିବ, ସବୁ ଲୋକମାନେ ବିଭିନ୍ନ ପ୍ରକାର ଜିନିଷ ନେଇକି ଆସିବେ, ବହୁତ ଭଲ ପାଇବେ ଏବଂ କଣ କରିବେ, ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଖାଇବା, ଶାଗୁଦାନା କ୍ଷୀରି ଆଦି ଫଳମୂଳ ସବୁ ନେଇକି ଆସିବେ। ଏଇ କଥା ଦେଖିକି ଲେଖକ ଯେହେତୁ ଛୋଟ ପିଲା, ସେ ଭାବିଲେ କଣ, ରୋଗୀମାନଙ୍କର ତ ବଢିଆ ମଜା, ରୋଗୀମାନଙ୍କର କି ମଜା।
ଏଇମିତି ସଫାସୁତୁରା ବିଛଣା ଉପରେ ଶୋଇ ରହିବା ଆଉ ଶାଗୁଦାନାର କ୍ଷୀରି ଖାଇବା ଭାଗ୍ୟରେ ଥିଲେ ମିଳେ। ଏଇ କଥା ସବୁ ଦେଖିକି ଲେଖକ କ'ଣ ଭାବିଲେ? ଏଇଭଳିଆ ସଫାସୁତୁରା ଧଳା ବିଛଣାରେ ଶୋଇବା, ଶାନ୍ତ ପରିବେଶରେ ରହିବା, ଶାଗୁଦାନାର କ୍ଷୀରି ଖାଇବା, ଏଇଗୁଡ଼ାକ ତ କ'ଣ ଭାଗ୍ୟରେ ଥିଲେ ମିଳେ। ସୁଧାକର କକାଙ୍କ ସ୍ଥାନରେ ମୁଁ ହୋଇଥାନ୍ତି କି ସେ ସୁଯୋଗ ନିଅନ୍ତି। ସେଇଠୁ ଲେଖକ କ'ଣ ଭାବୁଛନ୍ତି? ସୁଧାକର କାକାଙ୍କ ଭଳିଆ ମୋର ବି ଟିକେ ଦେହ ଖରାପ ହେଇକି ମୁଁ ବି ହସ୍ପିଟାଲ ଥାନ୍ତି କି, ତାହେଲେ ମୋ ପାଇଁ ବି ଏମିତି ବଢ଼ିଆ ବଢ଼ିଆ ସବୁ ସାବୁଦାନା କ୍ଷୀରି ଆସିଥାନ୍ତା, ତେଣୁ ଏଇଭଳିଆ ସୁଯୋଗ ମୁଁ ଟିକେ ନିଅନ୍ତି। ବୁଝିପାରିଲ କି ନାହିଁ? ତାପରେ କ'ଣ ହେଲା ନା କିଛି ଦିନ ପରେ ମୋର ସ୍କୁଲ ଯିବାକୁ ମନ ହେଲା ନାହିଁ। ଏମିତି ସେଇଠୁ ତାପରେ ହସ୍ପିଟାଲରୁ କ'ଣ ହେଲା ନା ଆଇ ନାତି ପଳେଇ ଆସିଲେ। ଏଇସବୁ କଥା ସବୁ ଲେଖକଙ୍କ ମନରେ ଚାଲିଥାଏ। ତ ରୋଗ ହେଲାକୁ ତ ବଢ଼ିଆ ବଢ଼ିଆ ଖାଇବାକୁ ମିଳୁଛି। ଏମିତି କିଛି ଦିନ ତାପରେ ବିତିଗଲା। ବିତିଗଲା ପରେ କ'ଣ ହେଲା ନା ଲେଖକଙ୍କର ଦିନେ କ'ଣ ହେଲା ନା ସ୍କୁଲ ଯିବାକୁ ମନ ହେଲା ନାହିଁ। ଶ୍ରେଣୀରେ ଗୁରୁଜୀ ଓ ଗୁରୁମା ଦେଇଥିବା ପାଠର ଉତ୍ତର ମୁଁ କରିନଥିଲି। ଲେଖକ କ'ଣ କରିଥିଲେ? ତାଙ୍କର ସ୍କୁଲ ଯିବାକୁ ମନ କାହିଁକି ହେଲାନି? ଯେହେତୁ ସ୍କୁଲରେ ଯେଉଁ ଗୁରୁଜୀ ଗୁରୁମା ଯାହା ବି ହୋମୱାର୍କ ବା ଘର ପାଠ ସବୁ ଦେଇଥିଲେ, ତା ସେଇ ସବୁକୁ କ'ଣ ହୋମୱାର୍କ ଗୁଡ଼ାକ କରିନଥିଲେ କିଏ? ଲେଖକ। ତେଣୁ ତାଙ୍କର ଆଉ ସ୍କୁଲ ଯିବାକୁ ମନ ହେଲା ନାହିଁ। ସ୍କୁଲ ଗଲେ ତ ନିଶ୍ଚୟ ଦଣ୍ଡ ମିଳିବ। ଯେହେତୁ ହୋମୱାର୍କ କରିନାହାନ୍ତି, ଘର ଗୃହ କାର୍ଯ୍ୟ କରିନାହାନ୍ତି, ତେଣୁ ସ୍କୁଲ ଗଲେ କ'ଣ ହବ? ଦଣ୍ଡ ମିଳିବ। ସେଇ କଥା ଭାବିକି ଲେଖକ କ'ଣ ଭାବିଲେ? ରୋଗର ବାହାନା କଲେ ସେ ଅସୁବିଧା ନିଶ୍ଚୟ ଦୂର ହୋଇଯିବ, ତେଣୁ ସେ କାମକୁ ଆଦରି ନେଇ ଲେଖକ ଭାବିଲେ, ଯେହେତୁ ହୋମୱାର୍କ କରିନି, ସ୍କୁଲ ଗଲେ ତ ଦଣ୍ଡ ମିଳିବ, ତେଣୁ ମୁଁ କ'ଣ କରିବି? ଆଜି ଯାଉଛି ସେଇଭଳିଆ ରୋଗର ଗୋଟେ ବାହାନା କରିଦେବି। ବାହାନା ମାନେ ମୁଁ କ'ଣ କହିଥିଲି ମନେ ଅଛି କି ନାହିଁ? ଯେ କ'ଣ ଅଭିନୟ କରିବା। ରୋଗର ବାହାନା ମାନେ କ'ଣ? ରୋଗ ହବାର ଗୋଟେ ଅଭିନୟ କରିକି ଯଦି ମୁଁ ହେବି ଦେଲେ କ'ଣ ହବ? ମୋର ସବୁ ଅସୁବିଧା ଦୂର ହେଇଯିବ, ସ୍କୁଲରେ ମୋତେ ଆଉ କେହି ଦଣ୍ଡ ଦେବେ ନାହିଁ। ତେଣୁ ସେ କ'ଣ କଲେ? ଏଇ ରୋଗର ବାହାନା କରିବେ ବୋଲି ମନେ ମନେ ଭାବିନେଲେ। ବୁଝିପାରିଲ ସମସ୍ତେ? ତାପରେ କ'ଣ ହେଲା? ଲେଖକ ମନେ ମନେ ଭାବିଦେଲେ କ'ଣ, ଯେହେତୁ ମୁଁ ହୋମୱାର୍କ କରିନି, ଆଜି ରୋଗର ବାହାନା କରିକି ଆଉ ସ୍କୁଲ ଯିବି ନାହିଁ। ତାପରେ କ'ଣ ହେଲା ନା ମୁଁ ରେଜେଇରୁ ବାହାରିଲି ନାହିଁ। ତା ପରଦିନ ସକାଳୁ ସକାଳୁ ଆଉ କ'ଣ ହେଲା? ଲେଖକ ଆଉ ଯେଉଁ ଘୋଡ଼ିକି ଶୋଇଥିଲେ ରେଜେଇର ଆଉ ବାହାରିଲେ ନାହିଁ। ଆଈ ଉଠାଇବାକୁ ଆସିବାରୁ ମୁଁ କହିଲି, ଆଜି ମୋ ଦେହ ଖରାପ ଅଛି। ସକାଳ ଯେହେତୁ ଇଏ ଧରାଯାଉ ଯେତେବେଳେ ଉଠନ୍ତି, ସେଦିନ ଯେହେତୁ ଉଠି ନାହାନ୍ତି, ଆଈ କ'ଣ ହେଲା ସକାଳୁ ତାଙ୍କୁ ଉଠେଇବାକୁ ଆସିଲେ। ଆସିଲାରୁ ଲେଖକ କ'ଣ କହିଲେ? ଆଜି ମୋ ଦେହ ଖରାପ ଅଛି। କ'ଣ କହିଲେ? ଆଜି ମୋ ଦେହ ଖରାପ ଅଛି, ମୁଁ ଆଉ ଉଠିବି ନାହିଁ। ଆଈ ସେଇଠୁ ପଚାରିଲେ ଯେ ଦେହ ଖରାପ ଅଛି, ଆଈ ସେଇଠୁ କ'ଣ ପଚାରିଲେ ନା ତୋର କ'ଣ ହେଲା ରେ? ମୁଁ ଉତ୍ତର ଦେଲି। ଯେଇଠୁ ଆଈ ପଚାରିଲେ ଯେ ତୋର କ'ଣ ହେଲା, ସେଇଠୁ ଲେଖକ କ'ଣ ହଉଛି ଉତ୍ତର ଦେଲେ? ମୋର ମୁଣ୍ଡ ବିନ୍ଧା ହେଉଛି, ପେଟ କାଟୁଛି ଆଉ ମୋତେ ଜ୍ୱର ମଧ୍ୟ ଆସିଛି। ଲେଖକ ସେଇଠୁ କ'ଣ କହିଲେ? ଆଈ ଯେହେତୁ ପଚାରିଲେ ତୋର ଦେହ କ'ଣ ହେଇଛି, କାହିଁକି ଆଜି ଉଠୁନୁ, ନା ମୋର କ'ଣ ହେଇଛି? ଲେଖକ କହିଲେ ନା ମୋର ମୁଣ୍ଡ ବିନ୍ଧା ହେଉଛି, ପେଟ କାଟୁଛି ଆଉ ଜ୍ୱର ମଧ୍ୟ ଆସିଛି। ମାନେ ଲେଖକ ଏଠି କ'ଣ ରୋଗ ହବାର ସବୁ ବେମାର ହବାର ବାହାନା କରିକି କହିଲେ କ'ଣ, ମୋ ମୁଣ୍ଡ ବିନ୍ଧୁଛି, ମୋ ପେଟ କାଟୁଛି ଆଉ ମୋତେ ଜ୍ୱର ମଧ୍ୟ ଆସୁଛି। ତାହା ଶୁଣି ଆଈ ଚାଲିଗଲେ। ଏଇ କଥା ଶୁଣିକି ଆଈ ମଧ୍ୟ ଆଉ ତାକୁ ଡିଷ୍ଟର୍ବ କ'ଣ ଲେଖକଙ୍କୁ ଡିଷ୍ଟର୍ବ କଲେନି କି ଉଠେଇଲେ ନାହିଁ। ହଉ, ଯଦି ତୋର ଦେହ ଖରାପ ଅଛି ତୁ ଶୋଇଥା। ଏଇ କଥା ଶୁଣିଲା ପରେ କ'ଣ ହେଲା? ଆଈ ମଧ୍ୟ ଏଇ କଥା ଶୁଣିକି ଯେ ଏଇଭଳିଆ ଦେହ ଖରାପ ହେଇଛି ଶୁଣିକି କ'ଣ ହେଲା ନା ଚାଲିଗଲେ। ତାପରେ ଆଈ ଚାଲିଗଲା ପରେ କ'ଣ ହେଲା ନା ମୁଁ ରେଜେଇ ଭିତରେ ଥାଇ ଘରେ ଚାଲୁଥିବା ସମସ୍ତଙ୍କ ଗତିବିଧିକୁ ଅନୁମାନ କରୁଥାଏ। ଯେହେତୁ ଲେଖକଙ୍କର ପ୍ରକୃତରେ ଦେହ ଖରାପ ହେଇନି ତାଙ୍କୁ, ତେଣୁ ତାଙ୍କୁ କ'ଣ ନିଦ ବି ହଉନି। ରାତି ଯାକ ତ ଶୋଇଛନ୍ତି, ଆଉ ଦିନରେ ଦେହ ଖରାପ ଥିଲେ ସିନା ନିଦ ହବ, ତେଣୁ ନିଦ ବି ହଉନି। ଲେଖକ ସେଇଠି କ'ଣ କରୁଛନ୍ତି? ରେଜେଇ ଭିତରେ ଥାଇକି କ'ଣ କରୁଛନ୍ତି? ଘରେ ଚାଲୁଥିବା ସମସ୍ତେ କ'ଣ କ'ଣ କାମ ହଉଛି ତାର ସବୁ ଅନୁମାନ କରୁଥାନ୍ତି। ମାନେ ଦେଖା ତ ଯାଉନି, ଶୋଇଛନ୍ତି। ଧରାଯାଉ ଗୋଟେ କ'ଣ କିଏ ଚାଲିଲା ଭଳିଆ ସାଉଣ୍ଡ ହଉଛି କି ଝାଡୁ ହେଲା ଭଳିଆ ଶବ୍ଦ ହଉଛି, ମାନେ ସେ ଭାବୁଥିବେ ମୋ ଆଈ ଝାଡୁ କରୁଛନ୍ତି କି ଏମିତି ଶୋଇକି ସବୁ ଭାବୁଛନ୍ତି କିଏ କ'ଣ କରୁଥିବ। ବିଭିନ୍ନ ଶବ୍ଦ ଶୁଣିକି ସିଏ ଭାବୁଛନ୍ତି ଯେ କିଏ କ'ଣ କରୁଛନ୍ତି। ଏବେ ସାନ ମାମୁଁ ଗାଧେଇ ବାହାରିଲେ। ଧର ସିଏ ଜାଣନ୍ତି ସକାଳ 7ଟା ବେଳେ ତାଙ୍କ ସାନ ମାମୁଁ ଗାଧେଇକି ବାହାରନ୍ତି। ଧର ତାଙ୍କୁ ବାଥରୁମ କବାଟ ଖୋଲି ମାନେ ଖୋଲା ହେଲା ଭଳିଆ ଶବ୍ଦ ହେଲା, ତେଣୁ ସିଏ ଜାଣିଦେଲେ କ'ଣ ଯେ ଏବେ ସାନ ମାମୁଁ ଗାଧେଇକି ବାହାରିଲେ। କୁସୁମ ମାଉସୀ ପ୍ରତିଦିନ ଭଳି ସକାଳର ଜଳଖିଆ ଖାଇ କଲେଜ ବସ୍ ଧରିବାକୁ ପଳେଇଗଲେ। କୁସୁମ ମାଉସୀ ଧର ସିଏ ସିନା ରୁମ୍ ଭିତରେ ଶୋଇଛନ୍ତି, ଧର ତାଙ୍କ ମାଉସୀ କ'ଣ ଜଳଖିଆ ଖାଇକି ଧର ତାଙ୍କ ଆଈକୁ କହିଲେ, ମା ମୁଁ ଯାଉଛି, ବସ୍ ଟାଇମ୍ ହେଇଗଲାଣି। ତେଣୁ ଏଇ ସବୁ ଶବ୍ଦ ଶୁଣିକି ସିଏ ଜାଣିଦେଲେ କ'ଣ ଯେ ଏବେ କ'ଣ ସାନ ମାମୁଁ ଗାଧେଇକି ବାହାରିଲେ। କୁସୁମ ମାଉସୀ ସବୁଦିନ ଭଳି ସକାଳ ଜଳଖିଆ ଖାଇ କ'ଣ ହେଲା ନା କଲେଜ ବସ୍ ଧରିବାକୁ ପଳେଇଗଲେ। ଆଉ କ'ଣ ହେଇଛି ନା ମୁନୁ ନିଜର ଜୁତା ଆମର ଖୋଜୁଥିଲା। ଇଏ ଶୋଇକି ଜାଣିପାରୁଛନ୍ତି। ଧର ସିଏ ଆମର ପଚାରୁଥିବ ଯେ ମାମା ମୋ କ'ଣ ମୋ ଜୁତା କୋଉଠି, ମୁଁ ପାଉନି। ତେଣୁ ଏଇସବୁ ଶୁଣିକି ସେ ଜାଣିପାରୁଛନ୍ତି ଯେ ଶୋଇକି ଲେଖକ ଯେ କ'ଣ ନା ମୁନୁ ନିଜର ଜୁତା ଖୋଜୁଛି। ସାନ ମାମୁଁ ସାଇକେଲ ଉଠାଇଲେ। ତାପରେ ସମସ୍ତେ କ'ଣ ହେଲା, ଚାଲିଗଲେ। ଯେହେତୁ ସକାଳ ଧୀରେ ଧୀରେ ରାତି ପାଇଲା, ଟାଇମ୍ ବଢି ବଢି ଚାଲିଲା, ଯିଏ ଯାହା କାମରେ ପଳେଇଲେ। ସାନ ମାମୁଁ ସାଇକେଲ ନେଇ କୁଆଡ଼େ ପଳେଇଲେ। ମୁନୁ କ'ଣ ହେଲା, ଚପଲ ପିନ୍ଧିକି ସ୍କୁଲ ପଳେଇଲା। ଆଉ କିଏ, କୁସୁମ ମାଉସୀ କ'ଣ କଲେ, କଲେଜ ବି ପଳେଇଲେ। ଏବେ ମୁଁ ଘର ଭିତରେ ଏକୁଟିଆ ରହିଗଲି। ଯେହେତୁ ଇଏ ଦେହ ଖରାପ କହିଛନ୍ତି, ତେଣୁ ୟାଙ୍କର ଆଉ ସ୍କୁଲ ଯିବାର ନାହିଁ। ତେଣୁ ବର୍ତ୍ତମାନ ଘର ଭିତରେ ଏକୁଟିଆ ହେଇକି ରହିଗଲେ କିଏ? ଲେଖକ। କେତେବେଳେ ମୋ ଆଖିକୁ ନିଦ ଆସିଯାଇଛି ତାହା ମୋତେ ଜଣା ନାହିଁ। ଏଇଭଳିଆ ସବୁ କଥା ଶୁଣି ଶୁଣି, ସାଉଣ୍ଡ ଶୁଣି ଶୁଣି, ବିଭିନ୍ନ କଥା ଭାବି ଭାବି ବିଛଣାରେ ଶୋଇ ରହିଲା ପରେ କେତେବେଳେ ଲେଖକଙ୍କ ଆଖିକୁ କ'ଣ ହେଲା, ନିଦ ଆସିଯାଇଛି, ସେ କଥା ଲେଖକ ମଧ୍ୟ ଜାଣିନାହାନ୍ତି। ଏହି ସମୟରେ ଅଜା ଆସିଲେ। ତାପରେ କିଛି ସମୟ ପରେ କ'ଣ ହେଲା ନା ଅଜା ଆସିକି ପହଞ୍ଚିଲେ। କ'ଣ ହୋଇଗଲା, କ'ଣ ହୋଇଗଲା ରେ ବୋଲି ପଚାରିଲେ। ଯେହେତୁ ନାତି ଉଠିନି, ଘୁଡ଼ିକି ଶୋଇଛି, ତେଣୁ ଅଜାଙ୍କର ଚିନ୍ତା ହବ କି ନାହିଁ? ତେଣୁ ଅଜା ଆସିକି କ'ଣ ପଚାରିଲେ ନା କ'ଣ ହେଇଗଲା ରେ, କ'ଣ ହେଇଗଲା ରେ? ସେଇଠୁ ମୁଁ କ'ଣ ହେଲା ନା ମୁଁ ଦୁଃଖରେ କହିଲି। ସେଇଠୁ ଯେହେତୁ ଅଜା ପଚାରିଲେ କ'ଣ ହେଇଗଲା, ଲେଖକ ସେଇଠୁ ଦୁଃଖରେ କ'ଣ କହିଲେ, ଜ୍ୱର ଆସିଗଲା। ତାହା ଶୁଣି ସେ କହିଲେ, ଦେଖେ ଦେଖେ। ଯେହେତୁ ଜ୍ୱର ଆଇନା, ଆମେ କହିନା ହଉ ଦେଖି କେତେ ଜ୍ୱର ଆଇଛି ତତେ, ଦେଖେ ଦେଖେ। ତାପରେ ସେ ରେଜେଇ ହଟାଇ ଦେଇ ମୋ ମଥାକୁ ଛୁଇଁଲେ, ପେଟ ଦେଖିଲେ ଓ ନାଡ଼ିକୁ ଦେଖିବାରେ ଲାଗିଲେ। ରେଜେଇ ମାନେ ଯୋଉ ଶୀତ ଦିନରେ ଆମେ ତୁଳା ଭର୍ତ୍ତି ଗୋଟେ ବ୍ଲାଙ୍କେଟ ଟାଇପର ଘୁଡୁ କି ନାହିଁ, ସେଇଟାକୁ ରେଜେଇ କୁହାଯାଏ। ବ୍ଲାଙ୍କେଟ ନୁହଁ, ମାନେ ଦେଖିବ ଗୋଟେ ତୁଳାରେ ଗୋଟେ ଶୀତ ଦିନରେ ଘୁଡ଼ିବା ପାଇଁ ତିଆରି କରାଯାଏ, ତାକୁ ରେଜେଇ କୁହାଯାଏ। ତ ଯେହେତୁ ଏ ଘୁଡ଼ିକି ଶୋଇଥିଲେ, ତାଙ୍କର ଅଜା ଆସିକି କ'ଣ କଲେ, ଯେମିତି ଜ୍ୱର ହେଇଛି, ଲେଖକ କହିଲେ କ'ଣ ମତେ ଜ୍ୱର ଆସିଗଲା। ତାପରେ ଯେମିତି ଜ୍ୱର ହେଲା ଆମେ ମୁଣ୍ଡ ଦେହରେ ହାତ ମାରିକି ଦେଖୁ କି ନାହିଁ କେତେ ଜୋର ଦେହ ଗରମ ହେଇଛି। ତେଣୁ ଇଏ ଯେହେତୁ କହିଲେ କ'ଣ ଜ୍ୱର ହେଲା, ମୋର ପେଟ ବଥା ହଉଛି, ମୁଣ୍ଡ ବିନ୍ଧୁଛି, ତେଣୁ ତାଙ୍କ ଅଜା ଆସିକି କ'ଣ କଲେ, ସେ ରେଜେଇ ହଟେଇକି କ'ଣ କଲେ, ତାଙ୍କ ମଥା ଛୁଇଁକି ଦେଖିଲେ ଯେ କେତେ ଜୋର ଜ୍ୱର ହେଇଛି, ପେଟ ଦେଖିଲେ ଆଉ ନାଡ଼ି, ଆମେ ହାତରେ ନାଡ଼ି ଚିପିକି ବି ଦେଖୁ କି ନାହିଁ ଯେ ଜ୍ୱର କ'ଣ, ହାର୍ଟ ବିଟ୍ କେମିତି କ'ଣ ଚାଲିଛି। ବୁଝିହେଲା? ଏଇ ଯୋଉ ସମସ୍ତେ ଦେଖ, ଏଠି ଗୋଟେ ଷ୍ଟାର ମାର୍କ ଦିଆହେଇଛି। ଆଜି କ'ଣ ତମର ଏଇ ଯୋଉ ବେମାର ବାହାନା ପ୍ରସଙ୍ଗର ପାର୍ଟ 1, ପାର୍ଟ 1ରେ ଆମେ ଷ୍ଟାର୍ଟିଂରୁ ଷ୍ଟାର ମାର୍କ ଯାଏଁ ପଢିଲୁ ଏବଂ ୟା ପରେ ପାର୍ଟ 2 ଆସିବ, ୟା ପର ପାଖରୁ ବିଷୟ ଲାଷ୍ଟ ଯାଏଁ। ବୁଝିପାରିଲ ସମସ୍ତେ? ଯଦି ଏଇଠି ତମର କ'ଣ ହେଲା, ଆଜି ପାର୍ଟ 1ରେ ଆମେ ଏତିକି ଯାଏଁ ଭଲସେ ପଢିଲୁ। ଯଦି ତମେ ଆଉ ୟା ମଧ୍ୟରେ କୌଣସି ନୂତନ ଶବ୍ଦର ଅର୍ଥକୁ ବୁଝିପାରିନ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ମୁଁ ତମମାନଙ୍କୁ ସମସ୍ତଙ୍କୁ କ'ଣ ନା ରିପ୍ଲାଏ ଦେଇଦେବି ତାର। ବୁଝିପାରିଲ ସମସ୍ତେ? ଯଦି ଭିଡ଼ିଓଟି ତମକୁ ବହୁତ ଭଲ ଲାଗିଛି, ତାହେଲେ ତମେ କ'ଣ ଭିଡ଼ିଓକୁ ଲାଇକ୍ କର ଏବଂ କେତେବେଳେ କେଉଁ କ୍ଲାସ୍ ଅପଲୋଡ଼ ହେଉଛି ତାର ଯଦି ନୋଟିଫିକେସନ୍ ପାଇବାକୁ ଚାହୁଁଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏବଂ ଆଉ ଗୋଟିଏ ଇନଫର୍ମେସନ୍ ସମସ୍ତଙ୍କୁ ଦେବାର ଥିଲା, ସମସ୍ତେ ଡିଜିଟାଲ ଓଡ଼ିଶା କ୍ଲାସରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରିବ ଏବଂ ଭିଜିଟ୍ କଲାବେଳେ ଦେଖିବ ଥିବ ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଆଉ ପୋଷ୍ଟ। ସମସ୍ତେ କ'ଣ କରିବ ନା ପୋଷ୍ଟ ସେକ୍ସନକୁ ଯିବ। ପୋଷ୍ଟ ସେକ୍ସନକୁ ଗଲା ପରେ କ'ଣ ହେବ, ତମ ପାଇଁ ପ୍ରତିଦିନ ବହୁତ ସୁନ୍ଦର ସୁନ୍ଦର ପ୍ରଶ୍ନ ଗୁଡ଼ିକ ଅପସନ୍ ସହିତ ଆସୁଛି। ତମେ ତାକୁ ଯାଇକି ଠିକ୍ ଅପସନକୁ କ୍ଲିକ୍ କର। ବୁଝିପାରିଲ ସମସ୍ତେ? ଆଜିର କ୍ଲାସ୍ ଏଇଠି ସମାପ୍ତ ହେଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.